ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିକାର ଶୁଭ ସକାଳରେ ବାସ୍ତବ ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ସେଠୀ। ଆଜି ଆମେ ପହଞ୍ଚିଛୁ କଟକର ଓଏମ୍ପି ଛକସ୍ଥିତ ସିକ୍ସ ବାଟାଲିୟନ ପରିସର ମଧ୍ୟରେ, ଯେଉଁଠି ଚାଲିଛି ଫୁଟବଲ ପ୍ରତିଯୋଗିତା। 79ତମ ଫୁଟବଲ ପ୍ରତିଯୋଗିତା ଏ ପୋଲିସ ବିଭାଗ ତରଫରୁ ଏଠି ଚାରି ଜାଗାରେ ହେଉଥିଲା ବେଳେ ଏଇ ଓଏମ୍ପି ବାଟାଲିୟନ ମଧ୍ୟରେ ପ୍ରାଧାନ୍ୟ ଦିଆଯାଇଛି। ଏଇଠି ପ୍ରାରମ୍ଭରେ ଉଦ୍ଘାଟନ କରିଛନ୍ତି ପୋଲିସ ବିଭାଗର ଏଆଇଜି ଶ୍ରୀ ରାଜେଶ କୁମାର, ଭାରତୀୟ ପୋଲିସ ସେବା ଅଧିକାରୀ, ଏବଂ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବଲ୍ ମାରି ଏହି ଫୁଟବଲ ଖେଳର ଉଦ୍ଘାଟନ ମଧ୍ୟ କରିଛନ୍ତି ସତୀଶ କୁମାର ଗଜଭେ, ଭାରତୀୟ ପୋଲିସ ସେବା ଅଧିକାରୀ। ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏହି ସାମାଜିକ ପରିବାରର ସାମାଜିକ ଚାପ, ପରିବାରର ଚାପ, ନିଜ ଜ୍ଞାତି କୁଟୁମ୍ବର ଚାପରୁ ମୁକ୍ତ ହୋଇ ଏହି ପୋଲିସ ବାହିନୀର ଏଇ ଯେଉଁ ଫୁଟବଲ ପ୍ରତିଯୋଗିତା, ସେମାନେ କିଭଳି ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ? କାହିଁକିନା ଗୋଟିଏ ପ୍ରଶ୍ନ ଉଠେ ଯେ ପୃଥିବୀ ଗୋଲ, ପଡ଼ିଆ ଗୋଲ, ଫୁଟବଲ ବି ଗୋଲ, ଖାଲି ଗୋଟିଏ ରହିଲା ଗୋଲ ପୋଷ୍ଟଟା ଚାରିଗୁଣିଆ। ତାର ଅର୍ଥ ହେଉଛି ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। କିନ୍ତୁ ଲକ୍ଷ୍ୟସ୍ଥଳରେ ପୋଲିସ ବାହିନୀ ପହଞ୍ଚିବ ବା କେମିତି? କାହିଁକିନା ଏଠି ରାଜନୈତିକ ଚାପ, ପୋଲିସ ଅଧିକାରୀଙ୍କ ଚାପ, ପୋଲିସ ପହଞ୍ଚି ପାରୁନି ଏହି ଗୋଲପୋଷ୍ଟ ମଧ୍ୟରେ। କେମିତି ପହଞ୍ଚିବ? ଖାଲି ବାକି ରହିଲା ଚୂଡ଼ାନ୍ତ ଫଳାଫଳକୁ ଆମେ ଅପେକ୍ଷା କରିବା, ଦେଖିବା ଏ ଚୂଡ଼ାନ୍ତ ଫଳାଫଳ ଦିନ ଲକ୍ଷ୍ୟସ୍ଥଳରେ କେଉଁ ବାହିନୀ ପହଞ୍ଚୁଛି। ଧନ୍ୟବାଦ।
ଗତ 5 ବର୍ଷ ପରେ 2019ରେ ସୁନ୍ଦରଗଡ଼ରେ ହେଇଥିଲା, ତାପରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏ ବର୍ଷ 43ଟି ଟିମ୍ ଜିଲ୍ଲା ଏବଂ ବାଟାଲିୟନ ପାର୍ଟିସିପେଟ୍ କରିଛନ୍ତି। ଆମର ସମ୍ମାନୀୟ ଅତିଥି ଶ୍ରୀ ସତୀଶ ଗଜଭେ, IPS, IG of Police Communication, ତାଙ୍କୁ ପାଛୋଟି ନେଇଛନ୍ତି ଅର୍ଗାନାଇଜିଂ ସେକ୍ରେଟାରୀ ଏବଂ କମାଣ୍ଡାଣ୍ଟ ଶ୍ରୀ ଏସନ ମଲ୍ଲିକ, AIG headquarter Shri Suresh Chandra Nayak.
ନମସ୍କାର ଆଜ୍ଞା, ଶୁଭ ସକାଳ। ଫୁଟବଲ ପ୍ରତିଯୋଗିତାର ଆୟୋଜନ କଟକ ସିକ୍ସ ବାଟାଲିୟନ ପରିସର ମଧ୍ୟରେ। ଗୋଟିଏ ପ୍ରଶ୍ନ ଯେ ପୃଥିବୀ ଗୋଲ, ପୃଥିବୀଟା ଗୋଲ, ଫୁଟବଲ ବି ଗୋଲ, ଆପଣଙ୍କ ପଡ଼ିଆ ବି ଗୋଲ, ଖାଲି ରହିଲା ଗୋଲ ପୋଷ୍ଟଟା ହେଉଛି ଚାରିକୋଣିଆ। ଏ ଗୋଲରେ ପୋଲିସ ବାଲା, ପୋଲିସ ବାବୁମାନେ କେମିତି ପହଞ୍ଚିବେ?
ପ୍ରଥମେ ମୁଁ ଆମର ଧନ୍ୟବାଦ ଦେବି ଆମର ଡିଜିପି ସାର୍ଙ୍କୁ ଏବଂ ଏଡିଜିପି ଆମର ହେଡ଼କ୍ୱାର୍ଟର, ଯିଏ ତାଙ୍କର ଇଣ୍ଟରେଷ୍ଟ ନେଇକି ଦୀର୍ଘ 5 ବର୍ଷ ବ୍ୟବଧାନ ପରେ ଏହି ଖେଳଟିକି ଆରମ୍ଭ କରିବା ପାଇଁ ସୁଯୋଗ ଦେଇଛନ୍ତି ଆମର ଓଡ଼ିଶା ପୋଲିସକି। ତେଣୁ ମୁଁ ତାଙ୍କୁ ମୋ ତରଫରୁ ଏବଂ ଆମର ଓଡ଼ିଶା ପୋଲିସ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁଟା 5 ବର୍ଷ ବନ୍ଦ ରହିଥିଲା, ତାହା ଆଜି ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଆମର ଓଡ଼ିଶା ପୋଲିସର 43 ଗୋଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ଅଛନ୍ତି ଆମର ଟୋଟାଲ୍ ମେମ୍ବର ଅଛନ୍ତି 834 ମେମ୍ବର ଟୋଟାଲ୍ ଆମର ପାର୍ଟିସିପେଟ୍ କରିଛନ୍ତି ଏବଂ ସେଥିରେ ଆମର ଟୋଟାଲ୍ ମ୍ୟାଚ୍ ହେବ 111ଟି। ସେଥିରୁ ଲିଗ୍ ମ୍ୟାଚ୍ ଅଛି 95ଟି ଏବଂ ପ୍ରି କ୍ୱାର୍ଟର ଟୁ ଫାଇନାଲ୍ ପର୍ଯ୍ୟନ୍ତ ଅଛି 16ଟି ମ୍ୟାଚ୍। ଏହିପରି ଟୋଟାଲ୍ 111ଟି ମ୍ୟାଚ୍ ହେବ। ତେଣୁ ହଁ, ଏଇ ମ୍ୟାଚ୍ ଗୁଡ଼ିକ ବିଭିନ୍ନ ଆମର ଏଇ କଟକ ଟାଉନ୍ ଭିତରେ ବିଭିନ୍ନ ଜାଗାରେ ଚାରୋଟି ଗ୍ରାଉଣ୍ଡରେ ମ୍ୟାଚ୍ କରାଯାଉଛି, ଯଥା ଆମର OSF 6 ground, Ravenshaw University ground, ଆମର ଅଛି NRI ground ଅଛି, ତାପରେ ଆମର ଖାନନଗର ଗ୍ରାଉଣ୍ଡଟି। ଏହିପରି ଚାରୋଟି ଗ୍ରାଉଣ୍ଡରେ ଆମର ମ୍ୟାଚ୍ କରାଯିବ, ଟୋଟାଲ୍ ମ୍ୟାଚ୍।
ସାର୍, ଶେଷ ଦିନ?
ଶେଷ ଦିନ ଆମର ସାର୍, ଆଜି ତ ଓପନିଂରେ ଆସିଥିଲେ ଆମର ADGP SAP Shri Rajesh Kumar ସାହେବ। କ୍ଲୋଜିଂରେ ଅଛନ୍ତି ଆମର ସଞ୍ଜୟ କୁମାର, ଯିଏ ଆଡ଼ିସନାଲ୍ ଡିଜିପି ୟେଲୋ ଚାର୍ଜର ଅଛନ୍ତି। କ୍ଲୋଜିଂ ପାଇଁ ତାଙ୍କର ଚିଫ୍ ଗେଷ୍ଟ ଅଛି। ଡିଜିପି ସାର୍ ବି କନସେଣ୍ଟ ଦେଇଛନ୍ତି ଆସିବା ପାଇଁ। ତେଣୁ ଆମେ ନିଜକୁ ଧନ୍ୟ ମନେ କରିବୁ ସମସ୍ତେ ଯଦି ଆସିଯିବେ। ତେଣୁ ଏଇ ଟୁର୍ଣ୍ଣାମେଣ୍ଟଟି ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସହଯୋଗରୁ ଭଲରେ ହେବ ବୋଲି ଆମେ ଆଶା କରୁଛୁ।
ଆପଣଙ୍କର ଏଇ ଯେଉଁ ଉତ୍ସାହ ପିଲାମାନଙ୍କୁ ଦେଉଛନ୍ତି, କାରଣ ପୋଲିସ ବାହିନୀ ସବୁବେଳେ ଚାପଗ୍ରସ୍ତ ରହୁଛି, ନିଜ ପରିବାରକୁ ଦେଖୁନାହିଁ, କିନ୍ତୁ ଜନସାଧାରଣଙ୍କ ପରିବାରକୁ ସୁରକ୍ଷା ଦେବାରେ ଏବଂ ତାଙ୍କୁ ସଚେତନତା କରିବାରେ ସବୁବେଳେ ତାଙ୍କର ରହୁଛି, ମନୋଭାବ ରହୁଛି। ଏଇ ଯେଉଁ ମନୋଭାବରୁ ବାହାରିକିରି ଏଇଠି ଯେଉଁ ଖେଳକୁଦ କରୁଛନ୍ତି, ଟିକିଏ ମନୋରଞ୍ଜନ ପାଇଁ ସମୟ ପାଉଛନ୍ତି, ସେଇ ଅବସର ଆପଣ ଦେଇଥିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।
ଆଜି ମୁଁ ଏଥିରେ 79th ରାଜ୍ୟ ଫୁଟବଲ ଚାମ୍ପିଅନସିପ୍, ପୋଲିସ ଫୁଟବଲ ଚାମ୍ପିଅନସିପ୍କୁ ଅତିଥି ଭାବରେ ଆସିଛି। ଆପଣ ଦେଖୁଥିବେ, ସକାଳେ 8ଟା ବେଳେ ଠିକ୍ ସମୟରେ ସେ ଲୋକ ବହୁତ ପ୍ରବଳ ବର୍ଷା ହେଉଥିଲା, ତଥାପି ଉଦ୍ଘାଟନୀ ସମାରୋହକୁ ପୁରା ପରେଡ଼ କରିକି କରିଛନ୍ତି। ତାଙ୍କର ଉତ୍ସାହ ଅଛି। ଇଏ ଡିପାର୍ଟମେଣ୍ଟ ଗୋଟେ ହେଉଛି ଅନୁଶାସନର ଡିପାର୍ଟମେଣ୍ଟ। ସେଥିପାଇଁ ଆପଣ ଦେଖୁଥିବେ କି ଅନ୍ୟ ଡିପାର୍ଟମେଣ୍ଟ ଠାରୁ ଇଏ ଆପଣ ଆଶା କରିପାରିବେ ନାହିଁ କି ଏତେ ବର୍ଷା ହେଉଥିବ ଆଉ ସବୁ ଲୋକ ତାଙ୍କର କାମ କରୁଥିବେ। ତ ଏ ଲୋକଙ୍କର ଉତ୍ସାହ ବହୁତ ଅଛି ଆଉ ଯେମିତି ଡେଡିକେସନ୍ ଅଛି ଡ୍ୟୁଟି ପ୍ରତି, ସେମିତି ଡେଡିକେସନ୍ ବି କ୍ରୀଡ଼ା ପ୍ରତି। କିଛି କେଉଁଠି କମ୍ ବେଶୀ ରହିଥାଏ, କିନ୍ତୁ ଏତିକି ଡେଡିକେସନ୍ ଆଉ କାହା ଆଉ କୌଣସି ଜାଗାରେ ଆପଣ ପାଇବେ ନାହିଁ। ଆଉ ମୋତେ ବହୁତ ଖୁସି ଲାଗିଲା ଏଠିକି ଆସିକି ଆଉ ୟାଙ୍କର ଉତ୍ସାହ।
ଧନ୍ୟବାଦ।